ନମସ୍କାର ଦର୍ଶକ ବନ୍ଧୁ, ବାଜିବ ଢୋଲ ଖୋଲିବ ପୋଲ ଏପିସୋଡ଼ରେ ମୁଁ ଦୁଶାସନ ପୃଷ୍ଟି ନେଇ ଆସିଛି ଆଉ ଗୋଟେ ଅଧ୍ୟାୟକୁ। ଆପଣଙ୍କୁ ଆମେ ଦେଖାଉଛୁ ଆଜି ଯେ ଭୁବନ ଯେଉଁ ଥାନା ରହୁଛି, ଭୁବନ ଥାନାର ପାରିବା ପଣିଆ ବିଗତ ଦିନରେ ଦେଖେଇଛୁ, ଆଜି ବି ମଧ୍ୟ ଦେଖାଉଛୁ। ଯେତେବେଳେ କାରଣ କହି ରଖୁଛୁ, କିଛି ଦିନ ହେବ ଏଇ ଯେଉଁ ନାରୀମାନଙ୍କ ଉପରେ ନିର୍ଯାତନା ପରେ ନିର୍ଯାତନା ଚାଲିଛି ଏବଂ ଭୁବନ ପୋଲିସ ପ୍ରଶାସନର ହାତ ଖାଲି ପଡ଼ିଛି। କାରଣ ଆମେ ଏଇ କଥା କହୁଛୁ, 25 ତାରିଖ ଦିନ ସେଇ କାଇଁସିରି ଗ୍ରାମର ଜଣେ ବୋହୂ, ଯାହାକି ସୁରପ୍ରତାପପୁର ଗାଁର ଝିଅ, କିନ୍ତୁ କାଇଁସିରି ଗ୍ରାମର ବିବାହଘର କରିଥିଲେ। ବିବାହଘର ପରେ ଦୁଇଟି ସନ୍ତାନ ହେଇଛି। ସନ୍ତାନକୁ ନେଇକି ଯେତେବେଳେ ପରିବାରକୁ ଚାଲିଥିଲା ଏବଂ ଅନେକ ମାଡ଼ ମାରିଥିଲେ ଏବଂ ମାଡ଼ ମାରିବାର ମଧ୍ୟ ଅଭିଯୋଗ ନେଇକି ଥାନାରେ ଲିଖିତ ଅଭିଯୋଗ ଦିଆଯାଇଥିଲା ଏବଂ ବିଗତ ଦିନ ଲିଖିତ ଅଭିଯୋଗ ପରେ ସମାଧାନ କରି ତାଙ୍କ ସ୍ୱାମୀ ତାଙ୍କୁ ନେଇକି ଯାଇଥିଲେ। କିନ୍ତୁ ଆମେ ବର୍ତ୍ତମାନ କହୁଛୁ, ଯେତେବେଳେ ସେଇ ଘଟଣା ଯାହାକି ଗତ 25 ତାରିଖ ଦିନ ଯେତେବେଳେ ସେଇ ମାଟି ଯେତେବେଳେ ଫିଣି ନିର୍ଯାତନା ପାଇଲା ଏବଂ ମାଡ଼ ମାରିଲେ, ଯାହାକି ଆମେ କହି ରଖୁଛୁ, ଦେଖନ୍ତୁ କେଉଁଭଳି ଭାବରେ ମାଡ଼ ମାରିଛନ୍ତି ନୃଶଂସ ଭାବରେ ତା ସ୍ୱାମୀ, ଯେ କେଉଁଭଳି ଭାବରେ ସେ ଥାନାରେ ଆସିକି ଅଭିଯୋଗ ଦେଇଛନ୍ତି ଏବଂ କେଉଁଭଳି ଭାବରେ ରକ୍ତାକ୍ତ ହେଇଛନ୍ତି ମେଡ଼ିକାଲରେ। ଆମେ କହି ରଖୁଛୁ, ଆମେ ଏଇ କଥା ଏଇଥିପାଇଁ କହୁଛୁ ଯେ 112କୁ ଫୋନ୍ କରିକି 112 ଗାଡ଼ି ଯାଇକି ତାକୁ ନେଇକି ଆସିଲେ ଏବଂ ମେଡ଼ିକାଲରେ ଟ୍ରିଟମେଣ୍ଟ କରିଛନ୍ତି। ଏବଂ ସେଇଦିନ ଲିଖିତ ଅଭିଯୋଗ ଦିଆଗଲା ପରେ ବି ମଧ୍ୟ 25 ତାରିଖଠୁ ଆଜି ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିବା ତ ଦୂରର ଥାଉ, ତା ଏଫଆଇଆର୍ଟି ବି ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରି ହେଇପାରିନି। ଇଏ ହେଉଛି ସେଇ ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭାବରେ ଯେଉଁ ପରିଚିତ ଭୁବନ, ଏବଂ ଏଇ ଯେଉଁ ଭୁବନ ଥାନା କେଉଁଭଳି ଭାବରେ ଆଜି ଅବହେଳିତ କରୁଛି ଏବଂ କାହା ବଳରେ ବଳିଆନ ହେଉଛନ୍ତି ଏ ଥାନା ଅଧିକାରୀ ବାବୁମାନେ। ଏବଂ ଏ ଥାନା ଅଧିକାରୀ, ଆମେ କହି ରଖୁଛୁ, ଯେତେବେଳେ ମୋହନ ସରକାର, ବିଜେପିର ସରକାର ଯେତେବେଳେ ପରିବର୍ତ୍ତନ ହେଇଛନ୍ତି ଏବଂ ଯେତେବେଳେ ସରକାର କହିଛନ୍ତି ଲୋକଙ୍କ ସରକାର, ବାସ୍ତବରେ ଦେଖନ୍ତୁ ଇଏ ହେଉଛନ୍ତି ସେଇ ଲୋକଙ୍କ ସରକାର ଯିଏ କହିଥିଲେ 24 ଘଣ୍ଟା ଭିତରେ ଏଫଆଇଆର ରେଜିଷ୍ଟ ନ କଲେ ତୁରନ୍ତ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଦେଖିବା ଯେ କେତେବେଳେ ଏ ପୋଲିସ ବାବୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି। କାରଣ ଏ ମାଟିର କଥା ଶୁଣନ୍ତୁ, 25 ତାରିଖର ଅଭିଯୋଗ ଦେଲା ପରେ ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ରେଜିଷ୍ଟ୍ରି ହେଉନି ଏବଂ କୁହାଯାଉଛି ଯେ ତୁମେ ଆଉ ଗୋଟେ ଏତଲା ଦିଅ। କିନ୍ତୁ କାହିଁକି, କେଉଁ ସମ୍ବିଧାନରେ ଲେଖା ଅଛି ଯେ 25 ତାରିଖ ଦିନ ଏଫଆଇଆରକୁ ଆଉ ଥରେ 29 ତାରିଖ ଦିନ ଏଫଆଇଆର ଆଉ ଥରେ ରିଲିଜ ହେବ? ଏବଂ ଯେଉଁ 112 ଆମେ ଦେଖାଉଛୁ ଆପଣଙ୍କୁ, ସ୍କ୍ରିନ୍ ଆଗରେ ଦେଖନ୍ତୁ, ଇଏ ପୂର୍ବରୁ ଯେଉଁ ଏଫଆଇଆର ଦେଇଥିବା, ସେଇ ଥାନାର ଅଭିଯୋଗ ଦେଇଥିବା, ଏପଟେ ଦେଖନ୍ତୁ ସେଇ 112ରେ ଆସିକି ଏବଂ ଟ୍ରିଟମେଣ୍ଟ ହେଇଥିବା ତାଙ୍କର ରିପୋର୍ଟ ବି ମଧ୍ୟ ଦେଇଛନ୍ତି ପୋଲିସ କି। କିନ୍ତୁ ପୋଲିସ ବାବୁ କରିଛନ୍ତି କ'ଣ ନା କେସ୍ଟିକୁ ରେଜିଷ୍ଟ୍ରି କରୁନାହାନ୍ତି। ଏ ନେଇ ସେ ଆମ ସୋନ ନ୍ୟୁଜ୍ ପାଖରେ ପହଞ୍ଚିଛନ୍ତି ଏବଂ ତାଙ୍କର ମତ ରଖିଛନ୍ତି। ସେ ମାଙ୍କର ମତ ପ୍ରଥମ ଶୁଣନ୍ତୁ କ'ଣ କହୁଛନ୍ତି।
ସସ୍ମିତା ବେହେରା।
ଘର?
ଘର ହେଉଛି ମୋର ଶାଶୁଘର କାଇଁସିରି, ବୋପା ଘର ହେଉଛି ସୁରପ୍ରତାପପୁର।
ବର୍ତ୍ତମାନ କ'ଣ ପାଇଁ ଭୁବନ ଥାନା ଆସିଛନ୍ତି?
ନ୍ୟାୟ ପାଇବା ପାଇଁ। ସାର୍ ହେଉଛି ଯେଉଁ କେସ୍ଟା ଦେଇଛି, ସାର୍ ରେଜିଷ୍ଟ୍ରି କରିନାହାନ୍ତି। ସାର୍
କ'ଣ କେସ୍ ଦେଇଛନ୍ତି? କ'ଣ କେସ୍ ଦେଇଛନ୍ତି?
ସାର୍, ଯେଉଁ ସ୍ୱାମୀ ଯେଉଁ ମାରିବା ଆଉ ଯେଉଁ ମାଡ଼ ପିଟା କରିବାରେ ଯେଉଁ ପଇସା ପତ୍ର ମାଗୁଛନ୍ତି, ଭାଇଠୁ ଆଣିକି ଧାର ହିସାବରେ ଭାଇ ଆଣିକି ଦେଇଛି 2000 ଟଙ୍କା। ଘରେ ରହିଲା ପରେ ବି ଆସିକି ମୋ ଘରକୁ 4-6 ଥର ଆସିଲା ପରେ ବି ମୁଁ ଗଲିନି। କହିଲା ଥାନାକୁ ଗଲେ ମୁଁ କହିବି ଯେ କିଛି ଭଲ ମନ୍ଦ ମାଡ଼ ପିଟା ଭଲ ମନ୍ଦ କରିବିନି। ମୁଁ ସେ କଥା ମାନିକି ତାପରେ ଥାନାକୁ ଆସିଲି। ଥାନାରେ କହିଲା ପରେ ବି ନେଇକି ଘରକୁ ଗଲି। ଘରେ ପୁଣି ଯେଉଁ ଭଲରେ ଚଳିଲେ ମାସେ ଖଣ୍ଡେ, ତାପରେ ପୁଣି ହେଉଛି ମାସେ ପରେ ପୁଣି ମାରପିଟା କରିକି 25 ତାରିଖ ଦିନ ବାଡ଼େଇକି ତଣ୍ଟିକି ଚିପିକି ବାଡ଼ିଆ ପିଟା କରିକି ଫ୍ୟାନରେ ଟାଙ୍ଗି ଦେବାରୁ ମୁଁ ଥାନାକୁ ଆସିଲି। 112କୁ ଫୋନ୍ କରିବାରେ ପୋଲିସ ଯିବାରେ ମୁଁ ଥାନାକୁ ଆସିଲି। 25 ତାରିଖ କେସ୍ଟା ଦେଇଛି ଯେ ସେ ସାର୍ ଏପର୍ଯ୍ୟନ୍ତ ମୋର କିଛି ବୁଝି ନାହାନ୍ତି। ପୁଣି ଥରେ ଆସିଲେ ଦିନେ ଯେ ତାପରେ ହେଉଛି କି ସାର୍ ଏବେ 30 ତାରିଖରେ ଆସିଛି ଯେ ସାର୍ କହୁଛନ୍ତି ଆଉ ଗୋଟେ ଲେଖିକି ଆଣ। ମୁଁ ଗୋଟେ ତ ଦେଇଛି, ପୁଣି କେଉଁଠୁ କ'ଣ ଲେଖିକି ଦେବି?
କ'ଣ ପାଇଁ?
ସାର୍, ମୋର 2ଟା ପୁଅ ଝିଅ, ମୋ ବାପ ଘରେ ମୁଁ ରହିଛି।
ଆଚ୍ଛା, କ'ଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣ
ମୁଁ ନ୍ୟାୟ ଚାହୁଁଛି।
ହଁ, ନା କ'ଣ?
ରମେଶ ବେହେରା ଆଜ୍ଞା।
କ'ଣ ପାଇଁ ଆଜି ଆସିଥିଲେ ଥାନାକୁ?
ସାର୍, ମୋ ଭଉଣୀ ମାଡ଼ପିଟା ହେଉଛି, ଏମିତି ଭଲ ମନ୍ଦ ହେଉଛି ସବୁବେଳେ, ଥରକୁ 5 ଥର ବି ଏମିତି କଲାଣି। ଭଦ୍ରଲୋକ ନେଇକି ବି ଫାଇନାଲ୍ ହେଇଥିଲା। ତା ବାଦ ବି ପୋଲିସ କତିରେ ବି ଗୋଟେ ଥର କୁହାହେଲା। ତା ବାଦ ନେକ୍ସଟ ଟାଇମ୍ ଆଉ ଥରେ ବି ଆମେ ହେଉଛି ପୋଲିସ କତିରେ ଅଭିଯୋଗ କରୁଛୁ। ତଥାପି ସାର୍ ଆମ ପୋଲିସ ଆମ କଥା କିଛି ବୁଝିପାରୁନାହାନ୍ତି, ଶୁଣୁନାହାନ୍ତି। ସେଥିପାଇଁ ମୁଁ ଆଇଛି ଆପଣଙ୍କ କତିକି, ମୋ କଥା ଟିକେ ବୁଝନ୍ତୁ ଆଉ।
କ'ଣ ପୋଲିସ କ'ଣ କହୁଛି?
ପୋଲିସ ସାର୍ କହୁଛି ଆଉ ଥରେ ଲେଖିକି ଆଉ ଦିଅନ୍ତୁ, ସେଟା ବୁଝିବା କେସ୍, ଆଉ ହେଉଛି ତାକୁ ଆମେ ଧରିକି ଆଣିବୁ। ଯେ ସେଥିପାଇଁ ଆମେ କହୁଛୁ ଆମେ ଆଉ ଥରେ କ'ଣ ଲେଖିବୁ? ଆମେ ତ ଗୋଟେ ଥର ଏଫଆଇଆର୍ କରିଛୁ, ପୁଣି ଆଉ ଥରେ କ'ଣ ଲେଖିବୁ ପିଅନ ପାଖରେ? ମୁଁ ସାର୍ଙ୍କୁ ଏମିତି କହିଲି। ସାର୍ ମୋ କଥା ଶୁଣ, ତୁମେ ଲେଖିକି ଆଣ। ଯାହା ସାର୍ ଆପଣ ଯଦି କହିବେ କାଉଟାକୁ ବଗ, ଆମେ ବଗ କହିବୁ?
ସେମିତି ଆମେ କ'ଣ ହେଉଛି, ମାନେ ଆମେ କ'ଣ ମୂର୍ଖ ଲୋକ ବୋଲି ଆମକୁ ଏମିତି ମାନେ ହଳ ବୁଲାଉଛନ୍ତି ନା କ'ଣ ସାର୍? ଏମିତି ଆମେ କହିଲୁ। କହିଲା ବାଦେ ଆମ କଥା ଶୁଣୁନାହାନ୍ତି। ଆମକୁ କହୁଛନ୍ତି ତୁମେ ହକନାମା ଲେଖିକି ଗୋଟେ ଦିଅ। ସାର୍, ଆମେ ଲେଖି ତ ଥରେ ଯେ ପୁଣି ଆଉ ଥରେ କ'ଣ ବାରମ୍ବାର ଦେବୁ? ମୋ ଭଉଣୀ କ'ଣ ଏମିତି ମାରିଦେବ? ତା ମାନେ କ'ଣ ମାରିଦେଲା ପରେ ଆମ ଭଉଣୀକୁ ନ୍ୟାୟ ମିଳିବ? ସେଥିପାଇଁ ମୁଁ କହୁଛି, ମୋ ଭଉଣୀ ହେଉଛି ଆମ ଘରେ ରହିବା ପାଇଁ। ଆଉ ହେଉଛି ଯଦି ଚାହୁଁଛି ତା ପିଲା ଛୁଆ ନେଉ, ତା ପିଲା ଛୁଆ ତ ଆମର ଅଧିକାର ନାହିଁ। ତା ପିଲା ଛୁଆ ବଡ଼ ହେଲେ ସେ ଚାହିଁଲେ ବି ତା ପିଲା ଛୁଆ ଯେତେବେଳେ ନେଇପାରିବ, କିନ୍ତୁ ଆମ ଭଉଣୀଟି ରହୁ ଆମ ପାଖରେ, ତା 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 କର୍ମକୁ ଆଦରିକି ସେ ରହିବ। ଆଉ କ'ଣ ସାର୍ ମୁଁ ଆଉ କହିବି? ଯେତିକି ଜାଣିଛି, ବାପା ହେରିକା ଥରେ ବି ଯାଇଥିଲେ। ବାପା ହେରିକା ଥରେ କହିଲା କୂଅରେ ଗଳେଇ ଦେବି। ଭଦ୍ରଲୋକ ସେଥିପାଇଁ ଡରିକି ତା ଘରକୁ କେହି ବି ଯାଉନାହାନ୍ତି। ଏଇଟା ବି ଲୋକ ବି କହୁଛନ୍ତି ବହୁତ ଗାଲୁଆ ପିଲା। ଏତିକି ସାର୍ ମୋର କହିବା। ଏଇଟା ଆମକୁ ନ୍ୟାୟ ଯେମିତି ମିଳିବା ଦରକାର, ଆମେ ଚାହୁଁଛୁ ଏତିକି।
ଶୁଣୁଥିଲେ ଯାହାକି କେଉଁଭଳି ଭାବରେ ଗୋଟିଏ ମା ନିର୍ଯାତନା ପାଇଛି ଏବଂ ତାର ଏଫଆଇଆରଟିକୁ ରେଜିଷ୍ଟ କରିନି ଏବଂ ଯାହାକି ଆମର ଦ୍ୱାରସ୍ଥ ହେଇଛନ୍ତି, ଆମକୁ ମଧ୍ୟ ଆମ ଦ୍ୱାରା ଲୋକଲୋଚନକୁ ଆଣିବା ପାଇଁ ଗୋଟେ ପ୍ରକାର ସେ ଅଫିସରେ ପହଞ୍ଚିକି ଯୋଗାଯୋଗ କରିଥିଲେ ଏବଂ ଆମେ ତାଙ୍କର ସମସ୍ୟାକୁ ନେଇକି ଆମେ କହି ରଖୁଛୁ, ପୋଲିସ ଆମ ନାଁରେ ଅନେକ ଷଡ଼ଯନ୍ତ୍ର କରୁଛି, ଅନେକ ଷଡ଼ଯନ୍ତ୍ର ବି ଖଞ୍ଜିଛନ୍ତି। ସେଥିପାଇଁ ବି ମଧ୍ୟ ଆମେ ଏ ଖବର ଦେଖାଉଛୁ। ଆହୁରି ଷଡ଼ଯନ୍ତ୍ର ଖଞ୍ଜନ୍ତୁ ଏବଂ ଆହୁରି ମିଛ କେସ୍ ଦିଅନ୍ତୁ ଆମ ନାଁରେ, କିନ୍ତୁ ଯେପର୍ଯ୍ୟନ୍ତ ଆପଣ ସୁଧୁରିବେନି, ଯେପର୍ଯ୍ୟନ୍ତ ଏଇଭଳି ନାରୀମାନଙ୍କୁ, ଏଇଭଳି ମାଆମାନଙ୍କୁ ଅସମ୍ମାନ କରିବେ, ଯେଉଁଭଳି ଏଇଭଳି ନାରୀକୁ ଅବହେଳା ଦୁର୍ବଳା ଭାବିକି ଯେଉଁଭଳି ଭାବରେ ତାଙ୍କ ଏଫଆଇଆରଟିକୁ ରେଜିଷ୍ଟ କରୁନାହାନ୍ତି, ତାହା ଆପଣଙ୍କୁ ପଡ଼ିବ ମହଙ୍ଗା। ଆମେ କହି ରଖୁଛୁ, ଏ ଖବରଟିକୁ ଦେଖୁଥିବେ ଯଦି ଏସ୍ପି ଏବଂ ଯଦି ଡିଜି ଦେଖନ୍ତି, ନିଶ୍ଚିତ ପ୍ରକାରରେ ୟା ଉପରେ ତଦନ୍ତ କରନ୍ତୁ ଏବଂ ଏ ପୋଲିସ ବାବୁଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଏ ମାର ଏଫଆଇଆରଟିକୁ ରେଜିଷ୍ଟ କରିକି ତୁରନ୍ତ ତା ଉପରେ ପଦକ୍ଷେପ ନିଆଯାଉ। ଯଦି ଆମ ଚ୍ୟାନେଲଟିକୁ ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।